ଦେରେ ଶୁଏଇ, ଦେରେ ଶୁଏଇ, ନିଦ ଝୁଲଣା ତୁ ହେଇ। ଦେରେ ଶୁଏଇ, ଦେରେ ଶୁଏଇ, ନିଦ ଝୁଲଣା ତୁ ହେଇ।
ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ନେଇ ଗ୍ଲୋବାଲ୍ ସିନାରିଓରେ ସ୍ଥାପନ କରିବୁ। ମୋ ନାଁ ଡକ୍ଟର କାଳନ୍ଦୀ ଚରଣ ସାହୁ, ଗବେଷକ, ଫିଲ୍ମ ପ୍ରଯୋଜକ ଆଉ ଅଧ୍ୟକ୍ଷ ଅଧ୍ୟାପକ, ପ୍ରତାପ ଶାସନ ଡିଗ୍ରୀ କଲେଜ।
ସାର୍, ଏଇ ବିନ୍ଦୁସାଗର ଚଳଚ୍ଚିତ୍ରରେ କ'ଣ ରହିଛି ନୂତନତ୍ୱ?
ବିନ୍ଦୁସାଗର ଭିତରେ ଆମର ଡାଇରେକ୍ଟର ଅଭିଷେକ ସ୍ୱାଇଁ ଆଉ ମୁଁ, ଆମେ ଦୁଇ ଜଣ ଯାକ ମିଶି ବହୁତ ଦିନ ତଳୁ ହେଲାଣି, 10-15 ବର୍ଷ ହେଲାଣି, ଆମ ଓଡ଼ିଆ ଫିଲ୍ମକୁ ଗୋଟେ ଗ୍ଲୋବାଲ୍ ସିନାରିଓ ଭିତରେ ଓଡ଼ିଶାର ଆଇଡେଣ୍ଟିଟିଟାକୁ ଆମେ ସ୍ଥାପନ କରିବା ପାଇଁ ଆମେ ଦୁଇ ଜଣ ଆରମ୍ଭ କରିଥିଲୁ। ଗୋଟେ ଇନସିଡେଣ୍ଟାଲି ସେ ମୋର ଆମେ ଦୁଇ ଜଣ, ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଅତି ଗୁରୁ ଶିଷ୍ୟ ସମ୍ପର୍କ। ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ନେଇ ଗ୍ଲୋବାଲ୍ ସିନାରିଓରେ ସ୍ଥାପନ କରିବୁ, ଏଇ ଆଇଡ଼ିଆ ନେଇକରି ଆମେ ପ୍ରଥମେ ପ୍ରଥମେ ଆମ ପାଖରେ ଫାଇନାନ୍ସ ନଥିଲା, ଆମେ ସର୍ଟ ଚଳଚ୍ଚିତ୍ର ସବୁ କଲୁ through the eyes of artist ଆଉ ବ୍ଲାଇଣ୍ଡ ଆଉ ଆହୁରି ବହୁତ ବହୁତ ଫିଲ୍ମ ଆମେ କରିଛୁ। ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ପ୍ଲାଟଫର୍ମରେ ବାଂଲାଦେଶ ଆଉ ଇଂଲଣ୍ଡ ଆଉ ସାଉଥ ଆଫ୍ରିକାରେ ଇଏ ଆୱାର୍ଡ଼ ମଧ୍ୟ ପାଇଗଲା। ପାଇଗଲା ପରେ ଅଭିଷେକ ସ୍ୱାଇଁ ଡିରେକ୍ଟର, ମୁମ୍ବାଇର ଜଣେ ବଡ଼ ଡିରେକ୍ଟର, ପ୍ଲାଟୁନ୍ ୱାନ୍, ପ୍ଲାଟୁନ୍ ୱାନ୍ର ଯେ, ତାଙ୍କ ସହିତ ଗୋଟେ ପ୍ରୋଜେକ୍ଟ ମିଳିଗଲା। ଗୋଟେ ହାୟର ପ୍ରୋଜେକ୍ଟ ପାଇଁ ଆମର ଅଭିଷେକ ମୁମ୍ବାଇ ଗଲେ। ମୁଁ ଅନେକ ଦିନ ହେଲା ଆଉ ଆସିନଥିଲି ସୋସିଆଲ ମିଡ଼ିଆକୁ। ଆମେ ଦୁଇ ଜଣ ଯାକ କମିଟମେଣ୍ଟ କରିଥିଲୁ ଯେ ବିନ୍ଦୁସାଗର ଚଳଚ୍ଚିତ୍ରଟି ହେଇଗଲା ପରେ ଫର୍ଦର ମୁଁ ଆସିବି। ଯାହା ହଉ, ଆଜି ଆପଣଙ୍କ ସାମ୍ନାକୁ ଆସିଲି।
ସାର୍, କେତେ ଆଶା ରଖିଛନ୍ତି ଏଇଟା ଦର୍ଶକଙ୍କ ମନକୁ ଛୁଇଁବ ବୋଲି?
ବିନ୍ଦୁସାଗର ଚଳଚ୍ଚିତ୍ରଟି ଏଇଟା ରିଏଲି ଗ୍ଲୋବାଲ ଚଳଚ୍ଚିତ୍ର ହେଇଛି। ଆପଣ ତାକୁ ଦେଖିଲେ ଜାଣିବେ। ଆଉ ଓଡ଼ିଆର ଯେଉଁ ଅସ୍ମିତା, ଓଡ଼ିଶାର ଯେଉଁ ସାଂସ୍କୃତିକ ଯେଉଁ ଇଣ୍ଟିଗ୍ରିଟି, ତା'ର ବୈଚିତ୍ର୍ୟକୁ ଆମର ଗୋଟେ ସୁନ୍ଦର ଲଭ୍ ଷ୍ଟୋରି ମାଧ୍ୟମରେ ଲଣ୍ଡନରୁ ଆରମ୍ଭ ହୋଇକରି ପୁରୀ ଦେଇକରି ମହୋଦଧି ଭିତରେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଲଭ୍ ଷ୍ଟୋରି ଭିତରେ ଓଡ଼ିଶାର ଯେଉଁ ଆଇଡେଣ୍ଟିଟି, କଲଚରଟାକୁ ଆମେ ଗ୍ଲୋବାଲି ରିପ୍ରେଜେଣ୍ଟ କରିପାରୁଛୁ। ଏଥିରେ ସବୁ ପ୍ରକାର ମସଲା ଅଛି, ସବୁ ପ୍ରକାର ଆପଣ ଇଏ ଫିଲ୍ମରେ ଦେଖିବେ, ମନୋରଞ୍ଜନ ଅଛି, ହାସ୍ୟରସ ଅଛି। ଆଉ ବେସିକାଲି ଯେଉଁ ଓଡ଼ିଶାର ଯେଉଁ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଯେଉଁ ଜଗନ୍ନାଥ କଲଚରଟା, ମଣିଷର ଗୋଟେ ଅଧୁରା ପଣିଆ ଭିତରେ ଗୋଟେ ପୂର୍ଣ୍ଣତା ଅନୁଭବ ଆପଣ କରିବେ। ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଯେମିତି ଜୀବନର ଗୋଟେ ଗତି ଭିତରେ ଯେମିତି ପୁରୀ ମହୋଦଧି ଭିତରେ ଗୋଟେ ପୂର୍ଣ୍ଣତା ପ୍ରାପ୍ତି ହେଉଛି, ଯେଉଁ ପରମବ୍ରହ୍ମ ଜଗନ୍ନାଥଙ୍କ ଭିତରେ ଯେଉଁ ପରିପୂର୍ଣ୍ଣ ଉପଲବ୍ଧି ଆପଣ ଏ ଫିଲ୍ମରେ ଦେଖିବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଫିଲ୍ମଟା ଆପଣଙ୍କୁ ପୁରା ମୋହଗ୍ରସ୍ତ କରିକି ରଖିବ, ବାନ୍ଧିକି ରଖିବ। ଆଉ ଶେଷରେ ଗୋଟେ ଉଚ୍ଚତର ଆଧ୍ୟାତ୍ମିକ ଅନୁଭୂତି ନେଇ ଦର୍ଶକମାନେ ଯେତେବେଳେ ଆସିବେ ବାହାରକୁ, ରିଏଲି ହାର୍ଟ ଟଚିଂ ହେଇଛି ବିନ୍ଦୁସାଗର ଫିଲ୍ମ। ମୁଁ ଯେତିକି ସମ୍ପୃକ୍ତ ଅଛି, ମାନେ ଷ୍ଟୋରି ରାଇଟର ଭାବରେ ଆରମ୍ଭ କରି ଯେତିକି ମୁଁ ଆ ଭିତରେ ସମ୍ପୃକ୍ତ ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାଦେବ ରାଉତ। ଆଉ ବିନ୍ଦୁସାଗର ଭଳି ଏତେ ସୁନ୍ଦର ଫିଲ୍ମରେ ମୋତେ ମ୍ୟୁଜିକ୍ ଦେବା ଲାଗି ସୁଯୋଗ ମିଳିଛି, ଆଉ ଯେଉଁଟାକି ଏଇଟା ଡେବ୍ୟୁଟାଣ୍ଟ ମୋ ପାଇଁ। ମାନେ ମୁଁ କହିବି ଏଇଟା ମୋ ପାଇଁ ସୌଭାଗ୍ୟ ଯେ ଏଭଳି ଟିମ୍ ଆଉ ଏଭଳି ଫିଲ୍ମରେ ମୋତେ ସୁଯୋଗ ମିଳିଛି। ପ୍ରଥମ ପଦାର୍ପଣ ମୋର, ମାନେ ଏଜ୍ ଏ ମ୍ୟୁଜିକ୍ ଡାଇରେକ୍ଟର।
କ'ଣ ଫିଲ୍ମରେ କେତେଟା ଗୀତ ରହିଛି ଆଉ କ'ଣ ସବୁ?
ଫିଲ୍ମରେ ତ ପାଖାପାଖି 8ଟି ଗୀତ ରହିଛି। 8ଟିରୁ ମୁଁ ମୋ ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରି ପାଞ୍ଚଟି ଯାଏଁ ଦେଇପାରିଛି, ଆଉ ପାଞ୍ଚଟି ଗୀତ ଦେଇଛି। ଆଉ
କୋଉ କୋଉ ଉପରେ ଗୀତ ସବୁ ରହିଛି? ସ୍ୟାଡ୍ ଯେମିତି ହେଲା, ଇଏ ରହିଲା, ରୋମାଣ୍ଟିକ୍ ରହିଲା।
ଫିଲ୍ମଟି ଖାସ କରିକି ନିଛକ, ମାନେ କହିପାରିବା ଆମେ ଓଡ଼ିଆ ଷ୍ଟୋରି ଦେଖାହେଇଛି, ଜୀବନର ଅପ୍ସ ଆଣ୍ଡ ଡାଉନ୍ସକୁ ଦେଖାହେଇଛି। ତାରି ଉପରେ ନେଇ ସବୁ କ'ଣ କହିବା, ସବୁ ଗୀତ ଗୁଡ଼ାକୁ ମାନେ କରାହେଇଛି। ସେଥିରେ ଆଧ୍ୟାତ୍ମିକ ବି ଅଛି, ରୋମାଣ୍ଟିକ୍ ବି ଅଛି, କିଛି ଫଙ୍କି ସଙ୍ଗ ଅଛି, ଆଉ ଲୋରି ବି ଅଛି। ସବୁ ଜନରକୁ ଆମେ ଟଚ୍ କରିଛୁ ଏଇ ଫିଲ୍ମରେ। ଗୀତ ଆଧ୍ୟାତ୍ମିକ ଗୀତ ଗୋଟେ ଶିବଙ୍କ ଭଜନ, ଯେଉଁଟାକି ଅସୀମା ଦିଦି ଆଉ ହ୍ୟୁମାନ ଭାଇ ଗାଇଛନ୍ତି। ଆଉ ହେଉଛି ରୋମାଣ୍ଟିକ୍ ଗୋଟେ ସୌରଭ ଭରଦ୍ୱାଜ ଗାଇଛନ୍ତି, ତାଙ୍କ ସହ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ। ଆଉ ଗୋଟେ ଲୋରି ଗୀତଟେ ଅଛି, ଯେଉଁଟାକି ଫିଲ୍ମରେ ଏକ ଛୋଟିଆ ଗୀତ ଅଛି ଆଉ ବହୁତ ସୁନ୍ଦର ଗୀତଟେ, ଯାହାକୁ ଅନନ୍ୟା ଶ୍ରୀତମ ନନ୍ଦ ଗାଇଛନ୍ତି।
ଆଉ ଗୋଟେ ଗୀତ ରହିଛି ଯେଉଁଟାକି ଫଙ୍କି ସଙ୍ଗ୍, ଯେଉଁଟାକି ସ୍ୱର୍ଗତ ହ୍ୟୁମାନ ସାଗର ଗାଇଛନ୍ତି ଆଉ ବହୁତ ସୁନ୍ଦର ଭାବେ ସେ ଗାଇଛନ୍ତି।
ହ୍ୟୁମାନ ସାଗର ନାଁ ଯୋଉଟା ତାଙ୍କ ଶେଷ ଫିଲ୍ମ ଗୀତ କି?
ଶେଷ ଫିଲ୍ମ ତ କହିପାରିବାନି, କିନ୍ତୁ ଶେଷ ଫିଲ୍ମ ମଧ୍ୟରେ ଗୋଟେ କହିପାରିବା ଯେ ଏଇ ଫିଲ୍ମର ମାସେ 2 ମାସ ପରେ ତାଙ୍କର ଦେହାନ୍ତ ଘଟିଥିଲା।
ସେ ଗୀତରୁ ଗୋଟେ, କୌଣସି ଗୀତରୁ ଗୋଟେ ଗାଇଦିଅନ୍ତୁ।
ଆଉ ମୋର ଯେଉଁ ଗୀତଟି ଅତି ପ୍ରିୟ, ଯେଉଁଟାକି ଲୋରି ଗୀତଟି, ଯେଉଁଟା ଗାଇଛନ୍ତି ଅନନ୍ୟା ଶ୍ରୀତମ ନନ୍ଦ, ସେଇ ଗୀତରୁ ଦୁଇ ପଦ ଗାଉଛି। ତାର ଟ୍ୟାଗ୍ ଲାଇନ୍ଟା ହିଁ ଗାଇ ଦେଉଛି। ଦେରେ ଶୁଏଇ ଦେରେ ଶୁଏଇ ନିଦ ଝୁଲଣା ତୁ ହେଇ, ଦେରେ ଶୁଏଇ ଦେରେ ଶୁଏଇ ନିଦ ଝୁଲଣା ତୁ ହେଇ।
ମୋ ନାଁ ଅଭିଷେକ ଦାସ। ବିନ୍ଦୁସାଗର ଯେଉଁ ଚଳଚ୍ଚିତ୍ର ଆସୁଛି ଏବେ, ସେଥିରେ ମୁଁ ଚିତ୍ରନାଟ୍ୟ, ସଂଳାପ ଏବଂ କାହାଣୀ ସବୁଥିରେ ଲେଖିଛି। ଆଉ ମୋ ସହିତ ରାଇଟର ବି ପ୍ରଣବ ପ୍ରସନ୍ନ ରଥ ବି ଅଛନ୍ତି, ଆଉ ଅମିତ କୁମାର ଦାସ ବି ଅଛନ୍ତି। ଆଉ ଆମର ନିର୍ଦ୍ଦେଶକ ଯିଏ ଅଭିଷେକ ସ୍ୱାଇଁ, ତାଙ୍କର ମଧ୍ୟ ଗୋଟେ କ୍ରିଏଟିଭ୍ ଆଉଟଲୁକ୍ ଅଛି ପୁରା ଜିନିଷ ପ୍ରତି, ତ ସିଏ ବି ବହୁତ ଇନପୁଟ୍ ଦେଇକି କରିଛନ୍ତି।
କ'ଣ ଭାବି ଆପଣଙ୍କ କଲମ ମୁନ ଚାଲିଲା ଯେ ବିନ୍ଦୁସାଗର ଭଳି ଗୋଟେ ଷ୍ଟୋରି ଲେଖିବା ପାଇଁ?
ଆମେ ବହୁତ ସମୟ ଯେତେବେଳେ ଆମର ଆର୍ଟିଷ୍ଟ ଲାଇଫ୍ ମାନେ ଅପ୍ସ ଆଣ୍ଡ ଡାଉନ୍ସ ଚାଲିଥାଏ, ଯେତେବେଳେ ଡାଉନ୍ ସମୟଟା ଥାଏ, ଆମେ ବହୁତ ସମୟ ବିନ୍ଦୁସାଗରରେ ବିତଉ। ତ ସେ ସମୟ ଭିତରେ ଆମେ ଥରେ ବାବାଙ୍କୁ ଏମିତି ଗୋଟେ କଥାବାର୍ତ୍ତା ଚାଲିଥିଲା କି ଆମ ସହିତ ଗୋଟେ କିଛି ଠିକ୍ ହେଉନି, ଆମେ କିଛି ଗୋଟେ ନୂଆ ଧରଣର କାହାଣୀ କହିବା ପାଇଁ ଚାହୁଁଛୁ, କିନ୍ତୁ ଆମକୁ ସେଇ ସ୍କୋପ୍ଟା ମିଳୁନାହିଁ। ତ ସେଇ ସମୟରେ ଆମେ ନିର୍ଦ୍ଦେଶକ ଆଉ ମୁଁ ଆମେ ବସିଥିଲୁ ବିନ୍ଦୁସାଗର କୂଳରେ, ଆଉ ସେଠି ଯେଉଁ ଡ୍ରପ୍ ଡ୍ରପ୍ ପଡ଼େ, ଯେଉଁ ମନ୍ଦିରର ପାଣି ପଡ଼େ, ସେଇ ଯେଉଁ ମନ୍ଦିରର ପାଣିରୁ ଆମେ ଦେଖିଲୁ ଆଉ ଗୋଟେ ଆଲୋଚନା ଏମିତି ହେଲା ଯେ ଯଦି ଗୋଟେ ସରଳ ଭାବରେ ବିନ୍ଦୁରୁ ଆରମ୍ଭ ହେଇକି ଗୋଟେ ଫିଲ୍ମଟେ ସାଗରରେ ସରୁଛି, ଗୋଟେ କାହାଣୀଟେ ଗୋଟେ ଛୋଟ ଡ୍ରପ୍ ଅଫ୍ ଇମୋସନରୁ ଷ୍ଟାର୍ଟ ହେଇକି ଗୋଟେ ସାଗରରେ ଯାଇକି ସରୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଇମୋସନାଲ୍ ଡ୍ରାମା ବନେଇ ପାରିବୁ ଭାବିକି ହିଁ ଏଟାକୁ ଆରମ୍ଭ କଲୁ।
ବାଲୁକା କଳାକୁ ପ୍ରଦର୍ଶନ କରିବା କ'ଣ ତାର ମୁଖ୍ୟ?
ତାର ମୁଖ୍ୟ ତାତ୍ପର୍ଯ୍ୟ ଏଇଟା ରହିଲା ଯେ ଏଇଟା ଗୋଟେ ବହୁତ ସ୍ପେଶାଲ କଳାଟା ଆମର, ବହୁତ ହିଁ କେବଳ ଏଇଟା ଓଡ଼ିଶାରେ ନୁହେଁ, ଏଇଟା ଗୋଟେ ୱାର୍ଲଡ ୱାଇଡ଼ ଫେମସ୍ ହେଇଥିବା ଗୋଟେ ଆର୍ଟ ଫର୍ମ, ଯେଉଁଟାକି ଓଡ଼ିଶାରୁ ହେଇକି ଗୋଟେ ଜଗନ୍ନାଥ ସଂସ୍କୃତିରୁ ବାହାରିକି ପୃଥିବୀ ସାରାରେ ପହଞ୍ଚିଛି। ଆଉ ସେମିତି ଆମେ ବି ଚାହୁଁଛୁ ଆମ ଫିଲ୍ମଟା ଯାହା ବନେଇଛୁ, ଆମେ ଓଡ଼ିଶାରୁ ତିଆରି କରିଛୁ, କିନ୍ତୁ ସାରା ଦୁନିଆରେ ଦେଖନ୍ତୁ ଫିଲ୍ମଟାକୁ, ଆଉ ଏଇଟା ଗୋଟେ ଇଣ୍ଡିଆନ୍ ଫିଲ୍ମ ହିସାବରେ ଲୋକମାନେ ଦେଖିକି ଆପ୍ରିସିଏଟ୍ କରନ୍ତୁ, ସମସ୍ତେ ସିନେମା ହଲ୍ରେ ଆସିକି ଦେଖନ୍ତୁ।
Thank you.
Thank you.
ହଁ, ଏଇ ଯେଉଁ ଓଡ଼ିଆ ଅସ୍ମିତା ଉପରେ ୟଙ୍ଗ ପିଲାମାନେ ଯେଉଁ ଫିଲ୍ମଟି କରିଛନ୍ତି ବିନ୍ଦୁସାଗର, ତା ସେଥିରେ ଯେଉଁ ଅଛନ୍ତି ମୁଖ୍ୟ ଅଭିଷେକ ସ୍ୱାଇଁ, ସେ ଆକ୍ଚୁଆଲି ମୋର ସର୍ଭିସମ୍ୟାନ୍ ଜଣେ ଦିଲ୍ଲୀପ କୁମାର ସ୍ୱାଇଁ ଅଛନ୍ତି, ସେ ଏବେ ନୟାଗଡ଼ରେ ଅଛନ୍ତି ଇନ୍ସପେକ୍ଟର, ତାଙ୍କରି ପୁଅ। ଆଉ ସେତେବେଳେ ଯେତେବେଳେ ସେମାନେ କିଛି ସିନ୍ ସୁଟିଂ କରିବା ପାଇଁ ପୁରୀ ଆସିଥିଲେ, ମୋତେ କିଛି ଆସିଷ୍ଟାନ୍ସ ମାଗିଥିଲେ। ମୁଁ ସେଥିରେ ଖୁସି ହେଇ ତାଙ୍କୁ ଯାହା ସହଯୋଗ କଥା ସହଯୋଗ କରିଥିଲି। କିନ୍ତୁ ମୋତେ ଆଜି ବହୁତ ଖୁସି ଲାଗୁଛି, ସେମାନେ ଏତେ ଦିନ ପର୍ଯ୍ୟନ୍ତ ମନେ ରଖିଛନ୍ତି ଏବଂ ତାଙ୍କ ଫିଲ୍ମର ପ୍ରଚାର ହେଲା ପରେ ବା ପବ୍ଲିଶ ହେଲା ପରେ ସେ ଆଜି ପୁରୀରେ ତାଙ୍କର ଏକ ମୁହୂର୍ତ୍ତ ପାଳନ କରିଥିଲେ, ମୋତେ ଡାକିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମଧ୍ୟ ପ୍ରାର୍ଥନା କରିବି, ଏଇ ପ୍ରକାର ଫିଲ୍ମ ନେଇ ସେମାନେ ଆହୁରି ଆଗକୁ ଆଗକୁ କରନ୍ତୁ, ଓଡ଼ିଶାର ସଂସ୍କୃତିକୁ ଆହୁରି ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରନ୍ତୁ, ଏହା ମୋର କାମନା ରହିବ।
ଆଚ୍ଛା, ଆପଣଙ୍କ ଫିଲ୍ମଟି କେମିତି କ'ଣ କନସେପ୍ଟ ଥିଲା, କେମିତି କ'ଣ ଲାଗୁଛି ବୋଲି ଆପଣ ଭାବିବେ ଓଡ଼ିଆ ଫିଲ୍ମ?
ଏଟା ଓଡ଼ିଆ ଫିଲ୍ମ ଆକ୍ଚୁଆଲି ଓଡ଼ିଆ ସାହିତ୍ୟ ସଂସ୍କୃତି ବିଭିନ୍ନ ପ୍ଲାଟଫର୍ମକୁ ନେଇକି ପ୍ରଚାର ପ୍ରସାର ହୋଇଥାଏ ବା ଗରିମାମୟ ହୋଇଥାଏ। ତା ଭିତରେ ଫିଲ୍ମ ଗୋଟେ ଏପରି ଏକ ଜିନିଷ, ଆଜି ସମୟ ଅଭାବରୁ ହେଉ ବା ପିଲାମାନେ କମ୍ପିଟେଟିଭ୍ ପାଇଁ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ବା ଏବେ ଟିକେ ଆଗ ଅପେକ୍ଷା କମିଛି, କିନ୍ତୁ ଫିଲ୍ମ ହେଉଛି ଏପରି ଏକ ମାଧ୍ୟମ ଯାହା ସମସ୍ତଙ୍କୁ ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ଗୋଟେ ସମାଜର, ଗୋଟେ ସୋସାଇଟିର ସଂସ୍କୃତି, ଗୋଟେ ଦେଶର ସଂସ୍କୃତି ସାହିତ୍ୟକୁ ଉଜ୍ଜୀବିତ କରିଥାଏ। ତେଣୁ ଓଡ଼ିଆ ଅସ୍ମିତା ବା ଓଡ଼ିଶାର ସଂସ୍କୃତିକୁ ନେଇ ଏଇ ଯେଉଁ ଫିଲ୍ମ ମାଧ୍ୟମରେ ସେ ଯେଉଁ ପ୍ରୟାସ କରିଛନ୍ତି, ଆଉ ବହୁତ ବଡ଼ ପ୍ରୟାସ, ସେମାନଙ୍କୁ ମୁଁ ସାଧୁବାଦ ଦେବି।